ନମସ୍କାର, ନ୍ୟୁଜ୍ ଆଟ୍ 9 ସହ ଅପୂର୍ବ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ବର୍ଷା ସତର୍କତା ପରେ କ୍ଷେତରୁ ଧାନ କାଟି ନେଉଛି ଚାଷୀ। ଦର ପାଚିଲା ଫସଲ ବଢ଼ାଇଲା ଚିନ୍ତା। ଓୟୁଏଟି ଜାରି କଲା ଆଡଭାଇଜରୀ। ଏଣେ କେନ୍ଦ୍ରୀୟ ଟିମ୍ ଗସ୍ତ ପୂର୍ବରୁ ବର୍ଷିଲେ ଦାମ। ମା, ମାତୃଭାଷା, ମାତୃଭୂମି ଉପରେ ଉପରାଷ୍ଟ୍ରପତିଙ୍କ ଗୁରୁତ୍ୱ। କହିଲେ ଗୁରୁଙ୍କ ସ୍ଥାନ ନେଇପାରିବନି ଗୁଗଲ। କିଟ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ। ଚଳନ୍ତା ଟ୍ରେନ୍ରୁ ମନ୍ତ୍ରୀଙ୍କ ଭ୍ୟାନିଟ୍ ଚୋରି। ଏସି 2 ଟାୟାର ବଗିରୁ ଉଷା ଦେବୀଙ୍କ ଭ୍ୟାନିଟ୍ ଧରି ଦୁର୍ବୃତ୍ତ ମାରିଲେ ଚମ୍ପଟ। ରେଳ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଲେ ମହିଳା ଯାତ୍ରୀ। ଫେସବୁକ୍ରେ ବୟାନ ଦେଇ ସ୍ୱାମୀର ଆତ୍ମହତ୍ୟା ମାମଲା। ପତ୍ନୀ ଓ ପ୍ରେମିକଙ୍କୁ ଅଟକ ରଖିଲା ପୁରୀ ସଦର ଥାନା ପୋଲିସ। ସ୍ୱାମୀର ଆତ୍ମହତ୍ୟାର 2 ଦିନ ପରେ ମୁହଁ ଖୋଲିଥିଲେ ପତ୍ନୀ। ଜିଏସଟି ହ୍ରାସ ପରେ ଖାଉଟି ଆଶ୍ୱସ୍ତ। ପ୍ରସାଧନ ସାମଗ୍ରୀ ଶସ୍ତା ନେଇ ଖୁସ୍ ମହିଳା। ଆଇଟିସି ସୁବିଧା ପ୍ରତ୍ୟାହାର ପରେ ହୋଟେଲ ବିଲ୍ କମିବା ନେଇ ଅନିଶ୍ଚିତତା। ଏବଂ ମୁମ୍ବାଇରେ ଅଭାବନୀୟ ଘଟଣା। 7 ମାସର ଶିଶୁକୁ ସ୍ତନ୍ୟପାନ କରୁଥିବା ବେଳେ ଗାଡ଼ି ସହ ମହିଳାଙ୍କୁ ଟେକିନେଲା ଟ୍ରାଫିକ୍ ପୋଲିସ। ଭିଡିଓ ଭାଇରାଲ ହେବା ପରେ ତଦନ୍ତ ଜାରି। ଦେଖିବା ସମ୍ପୂର୍ଣ୍ଣ ଖବର। ଆଗକୁ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା ପରେ ବଢ଼ିଯାଇଛି ଚାଷୀର ଚିନ୍ତା। ଯେଉଁଠି ଧାନ ଅମଳ ଅବସ୍ଥାକୁ ଆସିଯାଇଛି, ସେଠାରେ ଧାନ କାଟି ନେବାରେ ଚାଷୀ ବ୍ୟସ୍ତ। କିନ୍ତୁ ଅଧା ପାଚିଥିବା ଧାନ ଗଛ ପ୍ରବଳ ବର୍ଷା ହେଲେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେବେ ଫସଲକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଓୟୁଏଟି ଜାରି କରିଛି ଆଡଭାଇଜରୀ। ବର୍ଷା ହେଲେ ଧାନ ଯେମିତି ଗଜା ନ ହେବ, ସେ ନେଇ କ'ଣ ପଦକ୍ଷେପ ନିଆଯିବ, ଏଥିରେ ଉଲ୍ଲେଖ ରହିଛି। ଆଡଭାଇଜରୀକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳ ଓ ଜିଲ୍ଲା କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି କୃଷି ବିଭାଗ।
ବିଲରେ ଲହଡ଼ି ମାରୁଛି ସବୁଜ ଧାନ କେଣ୍ଡା। ଆଉ ଦିନ କେଇଟା ପରେ ଧାନ ପାଚିବା ଅବସ୍ଥାକୁ ଆସିଯିବ, କିନ୍ତୁ ଏବେ ଅମଳ କରାଯାଇ ପାରିବ ନାହିଁ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଶହ ଶହ ହେକ୍ଟର ଜମିରେ ଏବେ ଧାନ ଫସଲର ଏହିପରି ଅବସ୍ଥା। ଆଉ ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଗାଙ୍ଗପୁରା ଗାଁର ଦୃଶ୍ୟ। କ୍ଷେତରେ ହସୁଛି ଅଧା ପାଚିଥିବା ଧାନ। କିଛି କିଛି ସ୍ଥାନରେ ଧାନ ଏହାଠାରୁ ବି କଞ୍ଚା ରହିଛି। ତେଣୁ ବର୍ଷା ଖବର ଶୁଣିବା ପରେ ଚାଷୀଙ୍କ ଭିତରେ ଛନକା ପଶିଛି। ଏଣେ ବର୍ଷା ଆସୁଥିବା ଜାଣିବା ପରେ ରାୟଗଡ଼ା ଜିଲ୍ଲାରେ ତରତର ହୋଇ ଧାନ କାଟିବାରେ ବ୍ୟସ୍ତ ଚାଷୀମାନେ। ବର୍ଷା ହେଲେ ଅଧା ପାଚିଥିବା ଧାନ ଝଡ଼ିଯିବାର ଆଶଙ୍କା ରହିଛି। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ଥିର ରହିଥିବା ଜଣାପଡ଼ିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି 13ରୁ 18 ତାରିଖ ଯାଏଁ ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର 17ଟି ଜିଲ୍ଲାରେ ବର୍ଷା ଲାଗି ରହିବାର ଆଶଙ୍କା ଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଚାଷୀ।
13ରୁ ବର୍ଷାର ସମ୍ଭାବନା ଜଣାପଡ଼ୁଛି। 13 14ରେ ବର୍ଷା ହେଇପାରେ ଦକ୍ଷିଣ ଓଡ଼ିଶା ପଟରେ। ଆଉ 15, 16, 17କୁ 15, 16, 15 ବି ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ। ଆଉ 16, 17ରେ ବର୍ଷା ଉତ୍ତର ଓଡ଼ିଶା ବା ଉପକୂଳ ଓଡ଼ିଶା ପଟରେ ରହିବ। ମାନେ ବର୍ଷା 15ରୁ 17 ଭିତରେ ଉପକୂଳ ଓଡ଼ିଶାରେ ହିଁ ଅଧିକ ବର୍ଷାର ସମ୍ଭାବନା, ମାନେ ହେଭି ରେନଫଲ୍ ହେଇପାରେ।
ଧାନ ଅଛିକା ଅଧା ପାଚଲା ଅବସ୍ଥା ରହିଛି, ନାଡ଼ି ଜରି ନେଇ କଞ୍ଚା ଅଛି, ଖଳା କାମ ସରିନି। ଏଣେ ବର୍ଷା ହେଇଯିବ ଯେ ସେ ଧାନ ଗଜା ହେଇଯିବ, ଆଉ ଗୁମିଯିବ। ମାନେ ରଖିଲା ନେଇକି ବି ସେ ରଖିଦେଲା, ମାନେ ଗଦା କରିକି ସେ ଗୁମିଯିବ ଧାନ।
ଆମେ କ'ଣ କରୁ ଆଜ୍ଞା? ଆମ ରୋଜଗାର ପନ୍ଥା ହେଉଛି ଆମର ଚାଷୀ, ଆଉ ତାଠୁ ଆଉ କିଛି କହିବାର ନାହିଁ। ଆମେ ସେଇଟାରେ ଆଜ୍ଞା ବଞ୍ଚୁଛୁ। ତାଙ୍କେ କାଟିକି ଯଦି ନେଇଯାଅ ବୋଲି କହିବେ, ଆମେ କାଟିକି ନେଇଯିବୁ। ମାତ୍ର ସବୁ ଜାଗା ସାହାଯ୍ୟ କରିବେ ବୋଲେ ଆଜ୍ଞା ଆମେ କାଟିକି ନେବୁ।
ସେପଟେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଆଗୁଆ ପଦକ୍ଷେପ ନେବାକୁ କୃଷି ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। କଟା ଧାନକୁ ସୁରକ୍ଷିତ ସ୍ଥାନକୁ ନେବାକୁ ପରାମର୍ଶ ଦିଆଯାଇଛି। ବର୍ଷା ଦାଉରୁ ମଣ୍ଡିରେ ଧାନକୁ ରକ୍ଷା କରିବା ପାଇଁ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ବର୍ଷା ଯୋଗୁଁ ପାଚିଲା ଧାନ ଜମିରେ ପଡ଼ି ଗଜା ହୋଇପାରେ, ସେଥିପାଇଁ ଅମଳ ଫସଲକୁ ଜମିରେ ନ ରଖିବା ପାଇଁ ବି କୁହାଯାଇଛି। ଯଦି ଫସଲ ଅମଳ ହୋଇପାରୁନାହିଁ, ତେବେ 20 ଗ୍ରାମ ଲୁଣ 1 ଲିଟର ପାଣିରେ ମିଶାଇ ଫସଲରେ ସିଞ୍ଚନ କରିବାକୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ଧାନ ଗଜା ହେବ ନାହିଁ। ଯେଉଁ ସ୍ଥାନରେ ଧାନ ଗଛ ପଡ଼ିଯାଇଛି, ସେଠାରେ ପହି କରି ଜଳ ନିଷ୍କାସନର ବ୍ୟବସ୍ଥା କରିବାକୁ ବି ପରାମର୍ଶ ଦିଆଯାଇଛି। କୃଷି ବିଭାଗ ଏହି ଆଡଭାଇଜରୀକୁ ଜିଲ୍ଲାପାଳ ଓ ଜିଲ୍ଲା କୃଷି ଅଧିକାରୀଙ୍କ ପାଖକୁ ପଠାଇଛି।
ଅଦିନିଆ ବର୍ଷା ହେଲେ କିଛି କ୍ଷତି ହେବାର ସମ୍ଭାବନା ଅଛି। କେହି କାଟିକିରି ଯଦି ପକାଇ ଦେଇଥିବ, କଚରା ପକାଇ ଦେଇଥିବ, ସେଠି ବର୍ଷା ହେଇଗଲେ ଅସୁବିଧା ହେଇଯିବ, ଗଜା ହେଇଯିବ। ଚାଷୀମାନଙ୍କୁ ସତର୍କ କରି ଦିଆଯାଇଛି, କଲେକ୍ଟରମାନଙ୍କୁ କୁହାହେଇଛି, ଚାଷୀମାନଙ୍କୁ ମଧ୍ୟ ଏଗ୍ରିକଲଚର ୟୁନିଭର୍ସିଟି ତରଫରୁ ତାଙ୍କୁ ସବୁ ପ୍ରେସ୍ ନୋଟ୍ ହେରିକା ଦିଆହେଇଛି, ସଚେତନ କରାହେଉଛି।
ଯେଉଁ ଜାଗାରେ ପାଣି ନିଷ୍କାସନ ହେଇଗଲା ଭଲ କଥା, ନହେଲେ କନ୍ଦି ତିଆରି କଲେ ଯେତିକି ଥିବ ପାଣି ନିଗିଡ଼ି ଆସିବ। ତ ସେ ଗୋଟେ ଉପାୟ ଆମର। ଯଦି 16 କିସ ଯଦି 80% ଯଦି ଆମର ମ୍ୟାଚୁର କରିଗଲାଣି, ବର୍ତ୍ତମାନ କାଟି ନେବା ପାଇଁ ପଦକ୍ଷେପ ନିଅନ୍ତୁ, କିନ୍ତୁ ବିଲରେ ରଖିବେ ନାହିଁ, ହୁଡ଼ାକୁ ନେଇ ଆସିବେ।
ପ୍ରଥମେ ମରୁଡ଼ି, ତାପରେ ଚକଡ଼ା ପୋକର ପ୍ରାଦୁର୍ଭାବ ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ଆଉ ଏବେ ସମ୍ଭାବ୍ୟ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। Bureau report, OTV.
କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ର ଓଡ଼ିଶା ଗସ୍ତ ପୂର୍ବରୁ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ କୃଷିମନ୍ତ୍ରୀ ଦାମୋଦର ରାଉତ। କେନ୍ଦ୍ରୀୟ ଟିମ୍ ପଠାଇବା ପାଇଁ ରାଜ୍ୟ ଅନୁରୋଧ କରିନଥିବା ସତ୍ତ୍ୱେ ଏପରି ହେବା ସିଧାସଳଖ ରାଜ୍ୟ ବିଷୟରେ କେନ୍ଦ୍ରର ଅନୁପ୍ରବେଶ ବୋଲି ସେ କହିଛନ୍ତି। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ବି ନିଶାନା କରିଛନ୍ତି ଦାମ। ଏପଟେ ବିଜେପି କହିଛି ରାଜ୍ୟ ସରକାର ଚାଷୀ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଥିବାରୁ କେନ୍ଦ୍ରୀୟ ଟିମ୍କୁ ଆସିବାକୁ ପଡୁଛି।
ଚକଡ଼ା ପୋକ କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଆସୁଥିବା କେନ୍ଦ୍ରୀୟ ଟିମ୍କୁ ରାଜ୍ୟ ସରକାରଙ୍କ ବିରୋଧ। କେନ୍ଦ୍ର ସରକାରଙ୍କ ଭୂମିକାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ।
ରହିନାହିଁ, ତେଣୁ ଚକଡ଼ା ପୋକ ବେଶୀ ଲାଗିଗଲା। ବର୍ତ୍ତମାନ ଯେଉଁ ବର୍ଷା ଆସୁଛି, ଆକଳନ କରାଯାଇଛି ପୂର୍ବ
କୃଷି ଏକ ରାଜ୍ୟ ବିଷୟ, କୃଷକଙ୍କ ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସହାୟତା ଦେଇଥାଏ। ରାଜ୍ୟର ବିନା ଅନୁରୋଧରେ କେବେ କେନ୍ଦ୍ରୀୟ ଟିମ୍ ଆସନ୍ତିନି। ରାଜ୍ୟ ବିଷୟରେ ଏହା କେନ୍ଦ୍ରର ଅନୁପ୍ରବେଶ ବୋଲି କହିଛନ୍ତି ଦାମ। ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ତଥ୍ୟ ନ ଜାଣି ନିନ୍ଦାଗାନ କରନ୍ତି ନାହିଁ। କେନ୍ଦ୍ର କୃଷିମନ୍ତ୍ରୀ ଯେମିତି ମନ୍ତବ୍ୟ ଦେଉଛନ୍ତି ତାହା ଅସାମ୍ବିଧାନିକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଦାମ।
ଏବେ ଯେଉଁ ଚାଷ କରିବା ପିଲା ବ୍ୟବସ୍ଥା କରିଛନ୍ତି ମରୁଡ଼ିରେ, ଏଇ ଯେଉଁ ଯାହା ଦେଖ, ଆନ୍ଧ୍ର, ଛତିଶଗଡ଼ ଏଭଳିକି ପଞ୍ଜାବରେ ମଧ୍ୟ ଅଧିକ ହେଇଛନ୍ତି।
ସମସ୍ୟା ବିଷୟରେ ତାଙ୍କ ସହ କଥା ନ ହୋଇ କେନ୍ଦ୍ରମନ୍ତ୍ରୀଙ୍କୁ ଗୁହାରି କରିବାକୁ ସେ ନାପସନ୍ଦ କରିଛନ୍ତି।
କେନ୍ଦ୍ର ମନ୍ତ୍ରୀମାନେ ଆସି ଓଲଟା ଅଭିଯୋଗ କରୁଛନ୍ତି, ରାଜ୍ୟ ସରକାରଙ୍କୁ କୁତ୍ସାରଟନା କରୁଛନ୍ତି, ରାଜ୍ୟ ସରକାର ପାପ କଲେ, ରାଜ୍ୟ ସରକାର ବେଆଇନ କଲେ, ରାଜ୍ୟ ସରକାର କଲେ। ଯେଉଁଟା କହୁଛନ୍ତି ସେଟା ସମ୍ପୂର୍ଣ୍ଣ ତଥ୍ୟବିହୀନ ଏବଂ ରାଜ୍ୟ ବିଷୟ ହେଉଛି କୃଷି, କୃଷି ବିଷୟରେ ରାଜ୍ୟ ସରକାର ନ ପଚାରିକିରି ତାଙ୍କର ଇଏ ବୟାନବାଜିଟା ଠିକ୍ ହେଉନି। ଏବଂ କୌଣସି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଅନୁରୋଧ ପତ୍ର ନ ପାଇଲା ପର୍ଯ୍ୟନ୍ତ କେନ୍ଦ୍ରୀୟ ଟିମ୍ ଆସନ୍ତି ନାହିଁ। କିନ୍ତୁ ଏକପାଖିଆ ଭାବରେ ମନ୍ତ୍ରୀମାନେ ସବୁ ବିବୃତ୍ତି ଦେଉଛନ୍ତି, ତାଙ୍କ ମନକୁ ମନ ଆସୁଛନ୍ତି।
ଏହାର ଜବାବରେ ବିଜେପି କହିଛି, ରାଜ୍ୟ ସରକାର ଚାଷୀଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛନ୍ତି, ସେଥିପାଇଁ କେନ୍ଦ୍ରର ଆବଶ୍ୟକତା ପଡୁଛି।
ଦାମବାବୁଙ୍କ ଠାରୁ ଆଉ ସମ୍ବିଧାନ ପଢ଼ିବାର ଆବଶ୍ୟକତା ବିଜେପିକୁ ନାହିଁ। କାହିଁକି ଯେଉଁ ସାମ୍ବିଧାନିକ ଦାୟିତ୍ୱ ଦାମବାବୁଙ୍କର ଅଛି, କୃଷିମନ୍ତ୍ରୀଙ୍କର ଅଛି, ସେ ସାମ୍ବିଧାନିକ ଦାୟିତ୍ୱ ତୁଲାଇବାରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। କଥା ହେଉଛି, ସେ ଯେତେବେଳେ କରୁନାହାନ୍ତି ସେତେବେଳେ ବାସ୍ତବରେ କେନ୍ଦ୍ରର ଆବଶ୍ୟକତା ପଡ଼ୁଛି।
ସେପଟେ ଓଡ଼ିଶା ଗସ୍ତରେ ଆସିଥିବା ବିଜେପିର କେନ୍ଦ୍ରୀୟ ଟିମ୍ ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକକୁ ଯାଇ ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ଏହି ଟିମ୍ ଚାଷ ଜମିକୁ ଯାଇ ଅନୁଧ୍ୟାନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ।
कल से यहाँ दौरा कर रहा है। यहाँ किसान का हालत बहुत बुरा है। राज्य सरकार ने किसान के हित में कुछ स्टेप्स नहीं ले रहा है। ये हम नरेंद्र मोदी जी के नोटिस तक पहुंचते लेके जाते हैं।
କାଣା ଏଇଟା କେତେ କେତେ ଆସିକରି ଚେକ୍ କରି କରି ଯାଉଛନ୍ ଆଜ୍ଞା। ସବେ ଆସି ଆସିକରି ଏନ୍ତା ତ 100 ଥର ଯାଉଛନ୍। ଆର୍ କାଣା ଆର୍ ସେଥିରେ କିଛି ସୁବିଧା ନାଇଁ। ଇହାଦେ 3 ବର୍ଷ ହେଲା ପରେ ଇହାଦେ ଆସୁଛନ୍ତି, ଆର୍ କାଣା କରିବେ?
ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଏକ ଉଚ୍ଚସ୍ତରୀୟ କମିଟି ସହ କୃଷି ରାଷ୍ଟ୍ରମନ୍ତ୍ରୀ ଚକଡ଼ା ପୋକଜନିତ କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଶା ପ୍ରତି ଖବରକୁ ମା, ମାତୃଭାଷା ଓ ମାତୃଭୂମି ଉପରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ଗୁରୁତ୍ୱ। ଆଜି କିଟ୍ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଭେଙ୍କୟା କହିଛନ୍ତି ଯେ ଅନ୍ୟାନ୍ୟ ଭାଷା ଶିଖିଲେ ବି ଛାତ୍ରଛାତ୍ରୀମାନେ ଘରେ ମାତୃଭାଷା କୁହନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଗୁଗଲକୁ ବିରୋଧ କରୁନି, ତେବେ ମାତ୍ର ଗୁଗଲ ଗୁରୁଙ୍କ ସ୍ଥାନ ଆଦୌ ନେଇପାରିବନି। ଓଡ଼ିଶା ମୋତେ ଭଲ ଲାଗେ ବୋଲି ଓଡ଼ିଆରେ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ ଭେଙ୍କୟା। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ମଧ୍ୟ ଯୋଗ ଦେଇଥିଲେ।
Odisha ମୋତେ ବହୁତ ଭଲ ଲାଗେ, କାରଣ ଏହା ଜଗନ୍ନାଥଙ୍କ ଦେଶ। Remember four things. One, first your mother, the mother who has given you birth. Second, the mother tongue which has come out of your mother's womb, the Oriya. और तीसरा, mother, mother tongue and motherland, that is the place where you are born. गुरु को हमेशा याद रखना, जितना भी टेक्नोलॉजिकल एडवांसमेंट आया, IT हो गया, साथ ही साथ IT हो, इंफॉर्मेशन टेक्नोलॉजी हो, गूगल हो, इंटरनेट हो, मगर Google can never replace Guru. Understand this. Life has become very competitive. Now we are in the era of LPG, liberalization, privatization, globalization.
Unless you earn skills, unless you upgrade skills, you will not be able to face the competition.
ଟ୍ରେନ୍ରେ ଯାତ୍ରା ବେଳେ ମନ୍ତ୍ରୀଙ୍କ ଭ୍ୟାନିଟ୍ ଚୋରି। ଦକ୍ଷତା ବିକାଶ ମନ୍ତ୍ରୀ ଉଷା ଦେବୀ ପୁରୀ ଦୁର୍ଗ ଏକ୍ସପ୍ରେସରେ ଭୁବନେଶ୍ୱରରୁ କଣ୍ଟାବାଞ୍ଜି ଯାଉଥିବା ବେଳେ ଅନୁଗୁଳ ରେଢ଼ାଖୋଲ ଷ୍ଟେସନ ଭିତରେ କେହି ଦୁର୍ବୃତ୍ତ ତାଙ୍କ ଭ୍ୟାନିଟ୍ ଚୋରି କରି ନେଇଯାଇଛି। ଏନେଇ ସେ ଟିଟଲାଗଡ଼ ଜିଆରପିରେ ଲିଖିତ ଅଭିଯୋଗ କରିଛନ୍ତି। ସେଭଳି ଏହି ଘଟଣା ପରେ ରେଳ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ମହିଳା ଯାତ୍ରୀ।
ମଝି ରାସ୍ତାରେ ମନ୍ତ୍ରୀଙ୍କ ଭ୍ୟାନିଟି ଚୋରି। ଲୁଟେରାଙ୍କ ହାବୁଡ଼ରେ ପଡ଼ିଗଲେ ଉଷା ଦେବୀ। ବାଟରେ ଓହ୍ଲାଇଲେ, ଥାନାରେ ଏତଲା ଦେଲେ। ଏହି ଘଟଣାଟି ଯେତିକି ଚାଞ୍ଚଲ୍ୟକର ସେତିକି ସମ୍ବେଦନଶୀଳ। ଯୋଜନା ସମନ୍ୱୟ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଉଷା ଦେବୀ ଏକ ବ୍ୟକ୍ତିଗତ କାମରେ ଭୁବନେଶ୍ୱରରୁ ବାହାରିଥିଲେ ନୂଆପଡ଼ା। ପୁରୀ ଦୁର୍ଗ ଏକ୍ସପ୍ରେସର 2 ଟାୟାର ଏସି ବଗିରେ ବସିଥିଲେ ମନ୍ତ୍ରୀ। ପାଖରେ ଥିଲା ଭ୍ୟାନିଟି ବ୍ୟାଗ୍, ସାଥିରେ ଥିଲେ ପିଏସ୍ଓ ଓ 4 ଜଣ ସମ୍ପର୍କୀୟ। କିଛି ବାଟ ଯିବା ପରେ ମନ୍ତ୍ରୀଙ୍କ ଆଖି ଲାଗିଯାଇଥିଲା। ଆଉ ଅନୁଗୁଳ ରେଢ଼ାଖୋଲ ଷ୍ଟେସନ ଭିତରେ କେହି ଦୁର୍ବୃତ୍ତ ଉଷା ଦେବୀଙ୍କ ଭ୍ୟାନିଟି ନେଇ ଚମ୍ପଟ ମାରିଥିଲା। 25,000 ନଗଦ ଟଙ୍କା ସହ ଚୋରି ହୋଇଯାଇଛି ମୋବାଇଲ ଓ ବିଧାନସଭା ପରିଚୟପତ୍ର। ଏନେଇ ଟିଟଲାଗଡ଼ ଜିଆରପିରେ ମନ୍ତ୍ରୀ ଅଭିଯୋଗ କରିଛନ୍ତି।
ହଁ, ଗୋଟେ ଏଫଆଇଆର୍ ଆସିଛି ତାଙ୍କର 25 କେସ୍ 25,000, ଆଉ ଗୋଟେ ମୋବାଇଲ ସାମସଙ୍ଗ, ଆଉ ministry ID card, handbag କ୍ରିଟିନା ତାଙ୍କେ ଅନୁଗୁଳରୁ ସମ୍ବଲପୁର ଭିତରେ ଚୋରି ହେଇଛି।
କଣ୍ଟାବାଞ୍ଜିରୁ ଟ୍ରେନ୍ରୁ ଓହ୍ଲାଇ ନିଜ ସମ୍ପର୍କୀୟଙ୍କ ଘର ଖଡ଼ିଆଳରେ ପହଞ୍ଚିଥିଲେ ମନ୍ତ୍ରୀ। ଚୋରି ସମ୍ପର୍କରେ ଯଦିଓ ଗଣମାଧ୍ୟମକୁ କିଛି ଜଣାଇ ନଥିଲେ, ହେଲେ ଖୋଦ୍ ମନ୍ତ୍ରୀଙ୍କ ଭ୍ୟାନିଟି ଚୋରି ପରେ ସୁରକ୍ଷିତ ଟ୍ରେନ୍ ଯାତ୍ରାକୁ ନେଇ ଉଠିଛି ପ୍ରଶ୍ନ।
ତାଙ୍କର ଯଦି ଚୋରି ହେଇଗଲା, ସୁରକ୍ଷିତ ନ ରହିଲା, ଆମେ କେମିତି ରହିବା? ପୁଲିସ ପ୍ରଶାସନଙ୍କ ଦ୍ୱାରା ଆମମାନଙ୍କ ଅନୁରୋଧ ଯାତେ ଆମମାନଙ୍କୁ ଟିକେ ସୁରକ୍ଷିତ ରଖନ୍ତୁ, ଲକ୍ଷ୍ୟ ରଖନ୍ତୁ।
କ'ଣ ଆମର ତ ଭାବୁଛି ଆମେ ତ ଜମା ସେଭ୍ ହିଁ ନୁହଁ, କାହିଁକିନା ମନ୍ତ୍ରୀ ପରିଆ ଲୋକଙ୍କର ପୁଣି ସେକେଣ୍ଡ କ୍ଲାସ୍ ବଗିରେ ବି ଚୋରି ହେଉଛି, ମାନେ ଆମେ ତ ଏମିତି ଜେନେରାଲରେ ଯାଉଛୁ।
ଟିଟଲାଗଡ଼ରୁ ମାନସ ମହାନ୍ତି, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ଫେସବୁକ୍ରେ ପତ୍ନୀ ଏବଂ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣି ସ୍ୱାମୀର ସୁଇସାଇଡ୍ ଘଟଣାରେ ଭିନ୍ନ ମୋଡ଼ ଆସିଛି। ପୁରୀ ଗଡ଼ଭିଙ୍ଗୁରା ଗାଁର ମୃତ ଶାନ୍ତନୁ ପାତ୍ରଙ୍କ ପତ୍ନୀ ଆଜି ମୁହଁ ଖୋଲି ପାଲଟା ଜବାବ ରଖିଛନ୍ତି। ପ୍ରାୟ 2 ମିନିଟ୍ର ଭିଡିଓ ବୟାନରେ ସ୍ୱାମୀ ଶାନ୍ତନୁଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି ତାଙ୍କୁ ମିଛ କହିବା ସହ ପ୍ରତାରଣା କରିଛନ୍ତି ଶାନ୍ତନୁ, ତେଣୁ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା ଦରକାର। ସେପଟେ ପତ୍ନୀ ଏବଂ ପ୍ରେମିକଙ୍କୁ ଅଟକ ରଖି ପୁରୀ ସଦର ଥାନା ପୋଲିସ ପଚରାଉଚରା କରୁଛି।
କ'ଣ କହିବି, ମାନେ ମୋ ମୁଣ୍ଡ ପାଗଳା ହେଇଗଲିଣି, ମାନେ ସହିପାରୁନି। ମାନେ ମୁଁ ଯେତିକି ଟର୍ଚର ସହିଲାଣି, ମୁଁ ଆଉ ସହିପାରୁନି। ସେଥିପାଇଁକା ମୁଁ ଡିସାଇଡ୍ କଲି, ମୁଁ ସୁଇସାଇଡ୍ କଲି, କାରଣ ସେ ମୋତେ
ଫେସବୁକ୍ରେ ବୟାନ ଦେଇ ଆତ୍ମହତ୍ୟା ଘଟଣାରେ ଭିନ୍ନ ମୋଡ଼। ମୃତ ଯୁବକ ଶାନ୍ତନୁ ପାତ୍ରଙ୍କ ବିରୋଧରେ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। 7 ଜନ୍ମର ସାଥୀ ହେବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ସ୍ୱାମୀ ଶାନ୍ତନୁ। ବାହା ପୂର୍ବରୁ ସେ କହିଥିଲେ ଜଣେ ଇଞ୍ଜିନିୟର, କିନ୍ତୁ ଧରା ପଡ଼ିଗଲେ ସିକ୍ୟୁରିଟି ଗାର୍ଡର ୟୁନିଫର୍ମରେ।
ସଫ୍ଟୱେର ଇଞ୍ଜିନିୟର କହିକିରି ବାହାଘର କରିଥିଲେ, କିନ୍ତୁ ଜଣେଇ ନଥିଲେ ଯେ ସେ ବାଙ୍ଗାଲୋରରେ ସିକ୍ୟୁରିଟି ଚାକିରି କରିଛନ୍ତି ବୋଲି। ଯେତେବେଳେ ମୁଁ ବାଙ୍ଗାଲୋର ଯାଇକି ରହିଲି ତାଙ୍କ ପାଖରେ, ସେତେବେଳେ ତାଙ୍କ ଡ୍ରେସ୍ ଆଉ ତାଙ୍କ ଜୋତା ଦେଖିକି ଜାଣିଥିଲି ସେ ସିକ୍ୟୁରିଟି ଗାର୍ଡ।
ବାହା ପରେ ଜଣେ ଯୁବତୀଙ୍କୁ ଭଉଣୀର ପରିଚୟ ଦେଇଥିଲେ, କିନ୍ତୁ ରଖିଥିଲେ ଅନୈତିକ ସମ୍ପର୍କ।
ଏ ଭଉଣୀ ତ ମୁଁ ବାହାହେଲାଠୁ କେବେ ବି ଦେଖିନି, ନା ବାହାଘର ବେଳେ ଦେଖିଛି, ନା ବାହାଘର ପରେ ବି ମୁଁ କେବେ ଦେଖିଛି, ନା ଆ ବିଷୟରେ ମୁଁ କେବେ କିଛି ଶୁଣିଛି, କିଛି ଶୁଣିନି। କିନ୍ତୁ ଆ ଫଟୋ ତାଙ୍କ ପର୍ସ ଭିତରକୁ ଆସିଲା କୋଉଠୁ?
ଆଉ ଶେଷରେ ପତ୍ନୀଙ୍କୁ ଦୋଷ ଦେଇ କରିଦେଇଥିଲେ ସୁଇସାଇଡ୍। ଶାନ୍ତନୁଙ୍କ ମୃତ୍ୟୁର 2 ଦିନ ପରେ ଏକ ଭିଡିଓ ଜାରି କରି ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ତାଙ୍କ ପତ୍ନୀ। ଆଉ ଦାବି କରିଛନ୍ତି ସବୁ ପକ୍ଷଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ସିଏ କହିଦେଇକି ସୁଇସାଇଡ୍ କରିଦେବେ ବୋଲି କଣ ସବୁ ଦୋଷ ମୋର? ଯଦି ମୁଁ କିଛି ଦୋଷ କରିଛି, ସେଥିପାଇଁ ମୁଁ ଦୋଷୀ, ମୁଁ ମାନୁଛି। ଯଦି ମୁଁ ଦୋଷ କରିଛି, ତାହେଲେ ମତେ ଯାଇକି ହେଲା ଦୋଷ ଦଣ୍ଡ ଭଲସେ ଦଣ୍ଡ ଦିଆଯାଉ।
ସେପଟେ ସମ୍ପୃକ୍ତ ଯୁବତୀଙ୍କ ଏଭଳି ଭିଡିଓ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶାନ୍ତନୁଙ୍କ ସମ୍ପର୍କୀୟ। କହିଛନ୍ତି ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ମିଛ, ନିଜକୁ ସୁରକ୍ଷା ଦେବା ପାଇଁ ସେ ଏଭଳି ବୟାନ ଦେଇଥିବା କହିଛନ୍ତି।
ନିଜେ ବଞ୍ଚିବା ପାଇଁ ବହୁତ ମିଛ କଥା ସେ କହୁଛି ଯେ ମର୍ଡର କେସ୍ ଗୋଟେ ହେଇଛି, ସେ ବହୁତ ନିଜେ ଗୋଟେ ସେ ପାଇଁ ଶାନ୍ତନୁ ବିଷୟରେ ଆମେ ଏପର୍ଯ୍ୟନ୍ତ କେହି ଆମେ ଏଇ ଜିନିଷଟା ସେଟା କାଳ୍ପନିକ କଥା।
ମୃତ୍ୟୁ ପୂର୍ବରୁ ପତ୍ନୀ ଏବଂ ତାଙ୍କ ପରିବାର ଲୋକଙ୍କ ବିରୋଧରେ ଫେସବୁକ୍ରେ ସାଂଘାତିକ ବୟାନ ଦେଇଥିଲେ ପୁରୀ ଗଡ଼ଭିଙ୍ଗୁରା ଗାଁର ଶାନ୍ତନୁ ପାତ୍ର। ଜଣେ ଯୁବକଙ୍କ ସହ ଅନୈତିକ ସମ୍ପର୍କ ରଖି ତାଙ୍କ ପତ୍ନୀ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଥିଲେ ଶାନ୍ତନୁ। ଏଭଳି ବିବାଦକୁ ନେଇ ପୁରୀ ସଦର ଥାନାରେ ମାମଲା ବି ରୁଜୁ ହୋଇଛି। ତେବେ ସତ କହୁଛନ୍ତି କି ଶାନ୍ତନୁ ନା ତାଙ୍କ ପତ୍ନୀ? ଯଦି ପତ୍ନୀଙ୍କ କଥା ସତ, ତେବେ ଶାନ୍ତନୁ ଆତ୍ମହତ୍ୟା କରିବା ପଛର ଅସଲ କାରଣ କ'ଣ ହୋଇପାରେ? ସେପଟେ ସମଗ୍ର ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ପୁରୀ ଏସ୍ପି। ପିପିଲିରୁ ଦ୍ୱିତୀୟକୃଷ୍ଣ ପଟ୍ଟନାୟକ ଏବଂ ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଲେ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଭଉଣୀ ଅବନ୍ତିକା ପଟ୍ଟନାୟକ। ନିଜ ପୈତୃକ ସମ୍ପତ୍ତିଗତ ଅଧିକାର ପାଇଁ ଲଢୁଥିବା ଅବନ୍ତିକା ବିଜେପିଠାରୁ ନୈତିକ ସମର୍ଥନ ଆଶା କରି ବିଜେପି କାର୍ଯ୍ୟାଳୟକୁ ଆଜି ଯାଇଥିଲେ। ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଅବନ୍ତିକାଙ୍କୁ ଦଳର ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ସ୍ୱାଗତ କରିଥିଲେ। ତା ସହିତ ଅବନ୍ତିକାଙ୍କୁ ବିଜେପି ନୈତିକ ସମର୍ଥନ ଦେବ ବୋଲି ଲେଖାଶ୍ରୀ କହିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ।
ମୁଁ ନ୍ୟାୟ ଚାହୁଁଛି କି ମୋତେ ସଠିକ ନ୍ୟାୟ ମିଳୁ। ମୁଁ ଅରୁଣ ପଟ୍ଟନାୟକଙ୍କର ଝିଅ, ଯେଉଁକି ସେଇଟା କି ଯାହା ତାଙ୍କ ପୈତୃକ ସମ୍ପତ୍ତି ଅଛି, ତାଙ୍କର ମୁଁ ଦାବି ଇଏ ପାଇଁ ମୁଁ ଆଗକୁ ଲଢ଼ିବି ଆଉ କେସ୍ କରିବି। ଆଗକୁ ଯେଉଁ କେସ୍ଟା କରିଥିଲି, ସେଇଟା ଛାଡ଼ି ଦେଇଥିଲି, ସେଇଟା ନିଶ୍ଚିତ ଭାବେ ବଢ଼େଇବି। ହଁ, କୋର୍ଟକୁ ଯିବି, ସେଇଟା ଆଗକୁ ବଢ଼େଇବି। ସେଇ ଜିନିଷ ପାଇଁ ହିଁ ମୁଁ ସହାୟତା ଇଏ କରିବା ପାଇଁ ଆସିଛି।
ଅବନ୍ତିକା ପାଢ଼ୀଙ୍କର ପିତା ଏବଂ ମୋ ପିତା ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କର କୌଣସି ପ୍ରପର୍ଟି କେବେ ବି ନଥିଲା। ପ୍ରପର୍ଟି ଉପରେ ସେ କହୁଛନ୍ତି କି ତାଙ୍କ କ୍ଲେମ୍ ଅଛି, ସେଟା ହଉଛି ଇନହେରିଟେଡ ପ୍ରପର୍ଟି। ଆପଣଙ୍କ ଟିଭି ମିଡିଆରେ ଆସୁଛନ୍ତି କିମ୍ବା ବିଜେପି ଯାଉଛନ୍ତି, ଏଇଟା ଗୋଟେ କେବଳ ନାଟକବାଜି ଚାଲିଛି, ଆଉ କିଛି ନାହିଁ। ଯଦି କୋର୍ଟ ଅର୍ଡରକୁ ଆପଣ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଉପରସ୍ଥ କୋର୍ଟକୁ ଯାଇପାରିବେ।
କଂଗ୍ରେସ କ୍ଷମତାକୁ ଫେରିଲେ ଜିଏସଟି 18%କୁ ଖସି ଆସିବ। ଗୁଜରାଟ ହିମ୍ମତନଗରରେ ଏକ ନିର୍ବାଚନ ରାଲିରେ ଏହା କହିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଜିଏସଟି ହ୍ରାସ ପରେ ସଫଳତାର ଶ୍ରେୟ ନେବାକୁ ଉଦ୍ୟମ କରିଛନ୍ତି ରାହୁଲ। ସେ କହିଛନ୍ତି ଯେ ଦେଶବାସୀ ଓ କଂଗ୍ରେସର ଦାବିକୁ ମାନିବାକୁ ବାଧ୍ୟ ହୋଇଛି ବିଜେପି, କିନ୍ତୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରେ ବି ସେ ସନ୍ତୁଷ୍ଟ ନୁହନ୍ତି। ଦେଶବାସୀ 5ଟି ଟିକସ ସ୍ଲାବ ଚାହୁଁନାହାନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ଜିଏସଟିରେ କେବଳ 18% ସ୍ଲାବ ରଖାଯିବ। ଏଥିସହ ଜିଏସଟିକୁ ସରଳ କରିବା ପାଇଁ ଆଗାମୀ ଦିନରେ କେନ୍ଦ୍ର ଉପରେ ଆହୁରି ଚାପ ପକାଯିବ ବୋଲି ରାହୁଲ କହିଛନ୍ତି। ତେବେ ଏନେଇ କେନ୍ଦ୍ର ସରକାର କିମ୍ବା ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
हम एक जीएसटी चाहते हैं, 18% से कम जीएसटी होनी चाहिए और एक जीएसटी होनी चाहिए और हम इन पे दबाव डालेंगे और अगर ये काम नहीं करेंगे तो जब हमारी सरकार आएगी हम हिंदुस्तान को एक जीएसटी देंगे।
ବିମୁଦ୍ରାକରଣକୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମର୍ଥନକୁ ନେଇ ପୁଣି ଚର୍ଚ୍ଚା। ଏନେଇ ଆମେରିକାର କଲମ୍ବିଆ ୟୁନିଭର୍ସିଟିରେ ରଖିଥିବା ଏକ ଭାଷଣରେ ବିମୁଦ୍ରାକରଣକୁ ସମର୍ଥନ ଦେଇ ନିଜ ନିର୍ବାଚନ ମଣ୍ଡଳୀର ଉଦାହରଣ ରଖିଛନ୍ତି। ସେ ଆଜି କରିଥିବା ଏକ ଟ୍ୱିଟ୍ରେ ଏହି ବିଷୟକୁ ଉଲ୍ଲେଖ କରିଛନ୍ତି। ଏଥିରେ ବୈଜୟନ୍ତ ଦର୍ଶାଇଛନ୍ତି ଯେ ବିମୁଦ୍ରାକରଣକୁ ସମର୍ଥନ କରିବାରୁ ତାଙ୍କୁ ସମାଲୋଚନା ହୋଇଥିଲା। ତେବେ ଏହାକୁ ତାଙ୍କ ନିର୍ବାଚନ ମଣ୍ଡଳୀରେ କେହି ବିରୋଧ କରୁନଥିଲେ। ଘୋଷଣାର ମାସକ ପରେ ବି କାହାଠାରୁ ସେ ବିରୋଧ ଶୁଣିନାହାନ୍ତି, ବରଂ ବହୁ ସାଧାରଣ ଲୋକେ ଏହାଦ୍ୱାରା ଉପକୃତ ହୋଇଥିଲେ। ସେହିପରି ବୈଜୟନ୍ତ ୟୁନିଭର୍ସିଟିରେ ଦେଇଥିବା ଭାଷଣରେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ଅଞ୍ଚଳରେ ଜଣେ ଛୋଟ ଦୋକାନୀ ନିଜର ସ୍ୱପ୍ନ ପୂରଣ କରିପାରିଥିଲେ। ବିମୁଦ୍ରାକରଣ ପରେ ସେ ନିଜ ଝିଅ ପାଇଁ ଖଣ୍ଡେ ଜାଗା କିଣିପାରିଥିଲେ। ସେହିପରି ବୈଜୟନ୍ତ ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ନେହେରୁଙ୍କ ପରେ ମୋଦିଙ୍କୁ ଦ୍ୱିତୀୟ ଫରେନ୍ ପଲିସି ପିଏମ୍ କହିଛନ୍ତି। ବିଶ୍ୱ ଦରବାରରେ ଭାରତକୁ ତାର ସମ୍ମାନଜନକ ସ୍ଥାନକୁ ଫେରାଇ ଆଣିବାରେ ମୋଦି ପ୍ରମୁଖ ଭୂମିକା ନେଇଥିଲେ ବୋଲି ବୈଜୟନ୍ତ କହିଛନ୍ତି।
A month after demonetization, I told you I spent about 12 days every month in my constituency on average. And that's despite spending time in Delhi for Parliament and other such occasions. I found that despite all the inconveniences we were seeing, people lining up at banks, disruption of normal life, I found it hard to find anybody opposing demonetization. I couldn't find a single person. Guess what? They weren't just supportive, they were wildly enthusiastic.
ପରବର୍ତ୍ତୀ ଖବର ଆସୁଛି ମୁମ୍ବାଇରୁ। ମୁମ୍ବାଇରେ ଅଭାବନୀୟ ଘଟଣା। 7 ମାସର ଶିଶୁକୁ ସ୍ତନ୍ୟପାନ କରାଉଥିବା ବେଳେ ଗାଡ଼ି ସହ ସମ୍ପୃକ୍ତ ମହିଳାଙ୍କୁ ଟେକିନେଲା ଟ୍ରାଫିକ୍ ପୋଲିସ। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିବା ବେଳେ ଆଜି ଏହାର ଭିଡିଓ ଭାଇରାଲ ହୋଇଛି। ଆଉ ଏହା ମାଲାଡ ୱେଷ୍ଟର ଘଟଣା ବୋଲି ଯାହା କୁହାଯାଉଛି। ଘଟଣା ଅନୁସାରେ ପାର୍କିଂ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଗାଡ଼ିଟିକୁ 2 ଜଣ ଟ୍ରାଫିକ୍ ପୋଲିସ କର୍ମଚାରୀ ଆସି ଗାଡ଼ି ସହ ନେଇଯାଇଥିଲେ। ତେବେ ଭିତରେ ମହିଳା ଓ ଶିଶୁ ଥିବା ଅବସ୍ଥାରେ ଗାଡ଼ି ଟେକି ନିଆଯିବାରୁ ସୋସିଆଲ ମିଡିଆରେ ଏହାକୁ ନିନ୍ଦା କରାଯାଇଛି। ମହିଳା ଜଣକ ଅସୁସ୍ଥ ଥିବା ଓ ସେଠାରେ ଆଉ 2ଟି ଗାଡ଼ି ଥିଲେ ମଧ୍ୟ ଜାଣିଶୁଣି ତାଙ୍କ ଗାଡ଼ିକୁ ପୋଲିସ ଟେକି ନେଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଭିଡିଓ ଭାଇରାଲ ହେବା ପରେ ମୁମ୍ବାଇ ଟ୍ରାଫିକ୍ ପୋଲିସ ପକ୍ଷରୁ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଡିସିପି ୱେଷ୍ଟ ଏହାର ତଦନ୍ତ କରୁଛନ୍ତି ବୋଲି ମୁମ୍ବାଇ ଟ୍ରାଫିକ୍ ଯୁଗ୍ମ କମିଶନର ଅମିତେଶ କୁମାର କହିଛନ୍ତି।
ଓଡ଼ିଶାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଗସ୍ତ କାଳରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆସନ୍ତାକାଲି ଅପରାହ୍ନରେ ହାଇକୋର୍ଟରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ justice Deepak Mishra. High court bar ପକ୍ଷରୁ ଜଷ୍ଟିସ୍ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ପରେ। ବର୍ଷା ସତର୍କତା ପରେ କ୍ଷେତରୁ ଧାନ କାଟି ନେଉଛି ଚାଷୀ। ଦର ପାଚିଲା ଫସଲରେ ବଢ଼ାଇଲା ଚିନ୍ତା। ଓଏଟି ଜାରି କଲା ଆଡଭାଇଜରୀ। ଏଣେ କେନ୍ଦ୍ରୀୟ ଟିମ୍ ଗସ୍ତ ପୂର୍ବରୁ ବର୍ଷିଲେ ଦାମ। ମା, ମାତୃଭାଷା, ମାତୃଭୂମି ଉପରେ ଉପରାଷ୍ଟ୍ରପତିଙ୍କ ଗୁରୁତ୍ୱ। କହିଲେ ଗୁରୁଙ୍କ ସ୍ଥାନ ନେଇପାରିବନି ଗୁଗଲ। କିଟ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ। ଚଳନ୍ତା ଟ୍ରେନ୍ରୁ ମନ୍ତ୍ରୀଙ୍କ ଭ୍ୟାନିଟ୍ ଚୋରି। AC 2 tyre ବଗିରୁ ଉଷା ଦେବୀଙ୍କ ଭ୍ୟାନିଟ୍ ଧରି ଦୁର୍ବୃତ୍ତ ଚମ୍ପଟ। ରେଳ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଲେ ମହିଳା ଯାତ୍ରୀ। ଫେସବୁକ୍ରେ ବୟାନ ଦେଇ ସ୍ୱାମୀର ଆତ୍ମହତ୍ୟା ମାମଲା। ପତ୍ନୀ ଏବଂ ପ୍ରେମିକକୁ ଅଟକ ରଖିଲା ପୁରୀ ସଦର ଥାନା ପୋଲିସ। ସ୍ୱାମୀର ଆତ୍ମହତ୍ୟାର 2 ଦିନ ପରେ ମୁହଁ ଖୋଲିଥିଲେ ପତ୍ନୀ। ଜିଏସଟି ହ୍ରାସ ପରେ ଖାଉଟି ଆଶ୍ୱସ୍ତ। ପ୍ରସାଧନ ସାମଗ୍ରୀ ଶସ୍ତା ନେଇ ଖୁସ୍ ମହିଳା। ଆଇଟିସି ସୁବିଧା ପ୍ରତ୍ୟାହାର ପରେ ହୋଟେଲ ବିଲ୍ କମିବା ନେଇ ଅନିଶ୍ଚିତତା। ଏବଂ ମୁମ୍ବାଇର ଅଭାବନୀୟ ଘଟଣା। 7 ମାସର ଶିଶୁକୁ ସ୍ତନ୍ୟପାନ କରୁଥିବା ବେଳେ ଗାଡ଼ି ସହ ମହିଳାଙ୍କୁ ଟେକିନେଲା ଟ୍ରାଫିକ୍ ପୋଲିସ। ଭିଡିଓ ଭାଇରାଲ ହେବା ପରେ ତଦନ୍ତ ଜାରି। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ୱେବସାଇଟ୍ odishatv.in। ନମସ୍କାର।